ହାଇ କହ।
ତାକୁ ତାକୁ ହାୟ ହାୟ ହାୟ।
ହଁ।
ହାଇ ସାଙ୍ଗମାନେ, ମୁଁ ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ, ଏବେ କ'ଣ କରିବା ଲୋ ଏବେ?
କୀର୍ତ୍ତନ କରିବା।
ହଁ, ଏବେ ଚାଲନ୍ତୁ କୀର୍ତ୍ତନ କରିବା।
ଯେହେତୁ ପାଖରେ ବୃନ୍ଦାବତୀ ଅଛି, ହେଲା କି?
ମଜା କୀର୍ତ୍ତନ ହବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଅଳତା ଲଗେଇକି ଦେଖେଇବି ଆଉ ମୁଁ କେମିତି କ'ଣ ଅଳତା ଲଗଉଛି। ଅଳତା ଲଗେଇବାର ଗୋଟେ ଭିଡ଼ିଓ ମୁଁ ଦେଇନଥିଲି, ଭିଡ଼ିଓ କଲା ଦିନରୁ ଭିଡ଼ିଓ ଦେଇନଥିଲି, କିନ୍ତୁ ଆଜି ମୁଁ ଭିଡ଼ିଓ ଦଉଛି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ଲଗଉଛି।
ପୁରା ସ୍ଲୋ ଚାଲୁଛି।
ଘର ଠିକ ହେଉଥିଲା ଦେଖ।
ଇଏ ସିନା କଣ ଯେ 10ଟା 11ଟା ବେଳକୁ ସଜବାଜ ହବ। ଏଁ ଇଏ 4ଟା ଟାଇମ୍ ହେଲାଣି, ଆଉ ଟିକେ ହେଲେ ସଞ୍ଜ ହବ, ସେ ଏବେ ହଉଛି ସଜବାଜ।
ହଁ, ମୋର ରାତି ହବ, ମୋର କାଲି ସକାଳ ହବ। ମୋର ମୁଁ ରାତି, ମୋର ମୁଁ ଏବେ ଲଗେଇଲେ ମୋର ରାତି ହବ।
ସବୁ ଅଳତାରା ପଡ଼ିଯାଉଛି, ସେଇଟା ଟିକେ ତୁଳିଟା ଟିକେ ଇଏ କରିକି ଇଏ କରେ। ମୋ ଗୋଡ଼ କେମିତି ବାଲି ଖାଇଛି ସାଇବେଣୀ, ଦେଖେ, ଭାଙ୍ଗ ପଡ଼ିଯାଇଛି।
ଗୋଡ଼ ଦେଖାଏ। ତୋର କି ଭିଡ଼ିଓ ଖାଇଲୁ?
ଆଲା, ଏସବୁ ଭାଙ୍ଗ ପଡ଼ିଯାଇଛି ଲୋ, ଦେଖୁନୁ ଲୋ, ଦେଖେ ସବୁ କେମିତି ଡିଜାଇନ ହେଇକି ବାଲି ଖାଇଛି।
ମୋର କେମିତି ଦେଖ ଗୋଡ଼।
ମୋର ଦେଖ, ମୋ ଗୋଡ଼ ଦେଖ।
ହଁ, ଚିକଣ ପ୍ଲେନ୍।
ପଦାକୁ ତ ବାହାରି ବାହାରି ତୋ ତୁଲେ କଳି କରୁଛୁ ଯେ ତୁ ରାଗୁଛୁ। ଆଉ କଣ ବାହାରିବି? ତୁ ମତେ ଗୋଟେ କଥା କହ। ମୁଁ ତ ପଦାକୁ ବାହାରିଲେ ତୋ ତୁଲେ କଳି କରୁଛୁ। ତୁ କାଇଁ ମୋର ପାଣି ନେଲୁ, ତୁ କାଇଁ ମୋର ଛାତରେ ଲୁଗା ଶୁଖେଇଲୁ।
ନା, ସାଇବେଣୀଟା ସବୁ ଥରେ।
ପାଠ ପକେଇଲା ଭଳିଆ କରୁଛନ୍ତି ବର୍ଷାରେ।
ସାଇଜ କରି କରିକି ଉପରକୁ ପଳେଇ ଆସେ।
ଠିକ ଅଛି।
ଏତିକି ପାଇବନି ଲୋ ଆରତି, ଦେଖୁନୁ ଦେଖୁନୁ।
ପାଇବିନି ହେଲେ କେମିତି କଣ କରିବା? ବୁଲା ସେଇଠୁ ସେତିକି ପାଦରୁ ବୁଲା।
ମତେ ଦେ, ତୁ ମତେ ଦେ।
ଗାମୁଛା ପେନ୍ସିଲ୍ ମାରି।
ସେ ସାର୍ଟଟା ଭିଡ଼ିବା ପାଇଁ ଯାଉଛୁ ଲୋ।
ନାଗି ଖାଲି ଲମ୍ବା ହେଇଯାଉଛି।
ଚଣ୍ଡି ବେଶୀ ଲମ୍ବା ହବନି।
ଅଷ୍ଟମୀ ରାନ୍ଧିଥିଲେ।
ହଁ, ସପ୍ତମ ହେଇଗଲାଣି ଆଉ ଏଥର ଲମ୍ବା ହେଇଯିବା କଥା। ଚଣ୍ଡିଟା ବଢି ପଳେଇଥିଲା। କଲର ମାରିଲା ଭଳିଆ ତୋତେ ଲାଗୁଥିବ ଲୋ, ନାଇଁ ଲୋ?
ପ୍ରାଇମେରୀ।
ମୋ ଗୋଡଟା ସିଏ ଲାଗୁଛି ମତେ।
କରିବି ନା ଇଆଡ଼ୁ?
ଉପରକୁ।
ଆଉ ଟିକେ ବଡ଼ ନା ଏତିକି?
ଆଉ ଟିକେ ବଡ଼ କମ। ହୁଁ।
ଟୋପା ବସେଇ ଦିଏ।
ହୁଁ। ବିଲକୁ ବିଲ ଆଉ।
ଏଇ ବୁଢ଼ା ଆଙ୍ଗୁଠିଟା ଦେଖିପାରୁଛି ଖାଲି ରହିଯାଇଛି। ଏଇ ବିଶି ଆଙ୍ଗୁଠିଟା ବି ରହିଥିଲା।
ପୁଅ ବି ଆସିବ ଏଇଠି।
କୁଆଡ଼େ ବୋଉ ଦେଖିବାକୁ ଯିବ କି?
ହଁ।
ତୋ ପୁଅଟା କୁଆଡ଼େ ଯାଇଥିଲା?
ଖଲିକୋଟ ଯାଇଛି, ପାଠ ପଢୁଛି ରହିକି।
ଖଲିକୋଟ ଅଛି? ହଁ।
ଏଇଠି ପାଖକୁ ଆଇବୁ ତ।
ମୁଁ ତ ଯାଉଛି, ଆଉ କ'ଣ?
କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟରେ କହିବେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ କ'ଣ କହ?
ଆଉ କଣ କହିବି? ଅଳତା ଲଗା ନେଲପଲିସ ଲଗା, ସେଇ ଭିଡ଼ିଓ ଜଏଣ୍ଟ କରିଦେଲେ ଲମ୍ବା ହେଇଯିବ।
ଏତିକିରେ ଆଉ କିଛି ହବନି?
ଆଉ କଣ କଣ ଟିକେ ବୁଲେଇବା।
ଆଉ କାହାକୁ ବୁଲେଇବି ନା ଏତିକି ରଖିବା?
ରକ୍ଷା, ଆମେ ଦେଖିବା କଣ ହେଇଛି। କହି ରଖୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ରିଏଲ୍ ଭିଡ଼ିଓ ହେଇଛି। ମାନେ ଦେଖିଥିବେ, ଭିଡ଼ିଓ ଯାହା ହଉନା କାହିଁକି ଏଡ଼ିଟିଂ କରିକି କଟାକଟି କରି ଭିଡ଼ିଓ ଛଡ଼ା ହୁଏ, କିନ୍ତୁ ଆଜି ଯାହା ବି ଭିଡ଼ିଓ ହେଇଛି ସବୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ, ମାନେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କେମିତି ଭିଡ଼ିଓ କରାହୁଏ ଆଉ କେମିତି ଭିଡ଼ିଓ ଏଡ଼ିଟିଂ କରାହୁଏ। ସେଥିପାଇଁ ମୁଁ ଯାହା ବି ଭିଡ଼ିଓ କରିଛି ସବୁ ମୁଁ ଭିଡ଼ିଓ ଦେଉଛି। ଆଉ ଆଜିର ଅଳତା ଲଗା ଭିଡ଼ିଓକୁ ମୁଁ ମୋ ସାମ୍ନା ଘରର ଅପା ଜଣଙ୍କର ସାହାଯ୍ୟ ନେଇଛି, କାରଣ ମୋର ଟ୍ୟୁମର ସର୍ଜରୀ ହେଇଛି, ମୁଁ ମାନେ ଜାକି ହେଇକି ବସି ପାରୁନି ଆଉ ଗୋଡ଼କୁ ମୋର ହାତ ପାଉନି ଲଗେଇବା ପାଇଁ, ମୋ ପେଟ ଏବେ ବି ଦରଜ ରହୁଛି। ଆଉ ସେଥିପାଇଁ ମୁଁ ସାହାଯ୍ୟ ନେଇଛି ଅଳତା ଲଗା ମାନେ ଲଗେଇବାରେ। ଆଉ ଆଜିର ଅଳତା ଲଗା ଡିଜାଇନଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଯଦି ଅଧିକରୁ ଅଧିକ ମାତ୍ରାରେ ଭଲ ପାଆନ୍ତି, ଡିଜାଇନକୁ ପସନ୍ଦ କରନ୍ତି, ତାହେଲେ ଆହୁରି ବିଭିନ୍ନ ପ୍ରକାର ଡିଜାଇନ ଅଛି, ମୁଁ ଆଗକୁ ଡିଜାଇନ ଅଳତା ଲଗେଇବାରେ ମୁଁ ଭିଡ଼ିଓ କରିବି। ଆଉ ରହୁଛି, ଧନ୍ୟବାଦ।